5 ଫୁଟ ତଳକୁ ଖସିଲା ସ୍କୁଲ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ଏହି ଭ୍ୟାନ୍ଟି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ହୋଇଥିବା ସୂଚନା। ସ୍କୁଲ ଭ୍ୟାନ୍ 21 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆସୁଥିବା ବେଳେ ମହିଳା କଲେଜ ନିକଟରେ ରାସ୍ତା ତଳକୁ ଖସି ପଡ଼ିଛି। ଖବର ପାଇ ଖଡ଼ିଆଳ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଗାଡ଼ିରେ ଥିବା ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ରହିଥିବା ବେଳେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସା କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଥିଲା। ଖଡ଼ିଆଳ ପୋଲିସ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି। ଉଲ୍ଲେଖଯୋଗ୍ୟ ଯେ ଉକ୍ତ ରାସ୍ତାଟି ଦୀର୍ଘ ଦିନରୁ ଖରାପ ହୋଇଯାଇଥିବା ବେଳେ ମରାମତି କରାଯାଉନି। ଏବେ ବର୍ଷା ହେଉଥିବାରୁ ରାସ୍ତା ଖରାପ ହୋଇଯାଇଛି ଓ ଗାଡ଼ିଟି ସ୍ଲିପ୍ ହୋଇ ଖସି ପଡ଼ିଥିବା ଜଣାପଡ଼ିଛି।
ଦୟାନିଧି କୁମାର ନାଁ ଅଛି, ଗାନ୍ଧୀନଗର ରହୁଥିଲି। ଏଟା ଦେଖିଲି 10ଟା ସମୟରେ ଗୋଟେ ଆମର ଲାଲସାପଡ଼ା ଯାଉଥିଲା ସ୍କୁଲରେ ଗୋଟେ ଗାଡ଼ିଟା, ଆମ ଭ୍ୟାନ୍ଟା, ଆମର ଓମିନି ଗାଡ଼ିଟା, 21ଟା ଛୁଆ ଥିଲେ, ସେଥିରୁ ଆକ୍ସିଡେଣ୍ଟ ହେଇଗଲା, ନାଲାରେ ପଡ଼ିଗଲେ। ତ ଦମକଳ ପ୍ରଶାସନ ବି ଆସିଲେ, ଥାନା ପ୍ରଶାସନ ବି ଆସିକରି ଉଦ୍ଧାର କଲା ରାସ୍ତାରେ। ଏ ବହୁତ ବଡ଼ ଘଟଣା, ଏଇଟାର ସର୍ବପ୍ରଥମ ଥର ହେଇଥିଲା ପଡ଼ାରେ। ରାସ୍ତା ବି ବେଶୀ ଅପତରା ଅଛି, ଦେଖୁଛନ୍ ଆପଣ ତ ନିଜେ ବି ଦେଖୁଛନ୍।
ଏ ରାସ୍ତା ପ୍ରତି ଏନ୍ଏସି କିଛି ଧ୍ୟାନ ଦେବା?
କିଛି ଧ୍ୟାନ ନାହିଁ ଆଜ୍ଞା, କିଛି ନାହିଁ। ଖାଲି ଆସୁଛନ୍, ବର୍ଷା ମାସ ହେଲା ବେଲେ କିଛି ଡଷ୍ଟ ଡାଲୁଛନ୍, ତାରୁ ଆର୍ କିଛି ନାହିଁ।
ରାସ୍ତା ବନଲେ ଠିକ ଅଛି।
ରାସ୍ତା ଗୋଟେ ଅଛି, ଖାଲି ଏଇଟା ଅସୁବିଧା ଅଛି। ଏଥିରେ ଆମ ଡିଗ୍ରୀ କଲେଜ ଗୋଟେ ଆସୁଛି, ତାପରେ ଆମ ବିଜେପୁର, ତାପରେ ଗଲା ଆମ ଗୋଡ଼ଧୁଆ ପଦର ସବୁ ରାସ୍ତା, ଏଇଟା ସ୍କୁଲ ବି।
ହଁ, ମୋର୍ ନାଁ ତାରାକାନ୍ତ ସୁନାନୀ, ମୁଇଁ ବିଜେପୁର ବାସିନ୍ଦା। ଆଉ ଏ ଗାଡ଼ି ସ୍କୁଲ ଭ୍ୟାନ୍ ଗୋଟେ, ଆଉ ଏନ 21ଟା ପିଲା ଥିଲେ। ଡ୍ରାଇଭରର ଅନମାଇଣ୍ଡ ଯୋଗୁଁ ଏଇଟା ଦୁର୍ଘଟଣା ଘଟିଲା। ଆଉ ଛୁଆ ପିଲା କିଛି ନାହିଁ। ପ୍ରଶାସନ, ପୋଲିସ ପ୍ରଶାସନ ଆସିଥିଲେ, ଅଗ୍ନିଶମ ଗାଡ଼ି ଆସିଥିଲା ଆଉ ଉଦ୍ଧାର କରି କରି ନେଇଛନ୍ ଛୁଆ ପିଲାମାନକେ।
କାଇଁ ନେଇଛନ୍? ହସ୍ପିଟାଲ ନେଇଛନ୍?
ହଁ, ହସ୍ପିଟାଲ ନେଇଛନ୍।
ସାର୍, ଆକ୍ଚୁଆଲି ରାସ୍ତାଟା ବହୁତ ଖରାପ ଅଛି ଆଉ କଣ୍ଟିନ୍ୟୁ ବର୍ଷା ହେଇଛି। ଆପଣମାନେ ବି ଜାଣିଛନ୍, 3 ଦିନ ହେଲା ବର୍ଷା କଣ୍ଟିନ୍ୟୁ ହେଇଛି, ତ ରାସ୍ତା ବହୁତ ଖରାପ ଥିଲା ଆଉ ମାଟି ରାସ୍ତା। ଆଉ ଆମେ ଶୁଣବାର୍ ଲାଗି ପାଉଛୁ ଯେ 2-4 ଦିନ ଆଗରୁ ଏଇଟା ରିପୋର୍ଟ ବି ହେଇଥିଲା କି ରାସ୍ତା ଠିକ୍ କରାଯାଉ ବୋଲିକରି। ଆଉ ସେଇ ରାସ୍ତାରେ ଆମ ସ୍କୁଲ ଭ୍ୟାନ୍ଟା, ସ୍କୁଲ ଭ୍ୟାନ୍ ତ ନେଇ ସେ, ସେଟା ଗୋଟେ ପ୍ରାଇଭେଟ୍ ଗାଡ଼ି ପ୍ୟାରେଣ୍ଟସ୍ ପଠେଇଥିଲେ, ସେଥିରେ ଛୁଆମାନେ ଥିଲେ। ଆଉ ରାସ୍ତା ଖରାପ ଥିଲା ଆଉ ମାଟି ଖସି ପଡ଼ିଲା ବୋଲିକରି ଗାଡ଼ିଟା ସାଇଡ଼ରେ ପଡ଼ିଗଲା।
କେନ୍ତା ଛୁଆମାନେ କେମିତି ଅଛନ୍ତି?
ଛୁଆମାନେ ସମସ୍ତେ ଭଲ ଅଛନ୍ତି ସାର୍, ଆଉ କାହାକେ ବି କିଛି ନାହିଁ, ସମସ୍ତେ ସେଫ୍ ହିଁ ଅଛନ୍ତି।
ସେ ରାସ୍ତା କାମ ମୁକ୍ତା ସ୍କିମ୍ରେ ଟେକଅପ୍ କରିକିରି ଯଥାଶୀଘ୍ର କମ୍ପ୍ଲିଟ୍ କରିବେ।
ସାର୍, ତିଆରି କେବେ ହେବ କ'ଣ ସାର୍, ଏମିତି କିଛି ଅଛି?
ବର୍ଷା ସିଜନ୍ ଟିକେ ହେଲେ, ଯେଉଁ କାଦୁଅଟା କମିଗଲେ ଷ୍ଟାର୍ଟ କରିଦେବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।